ଭୁବନେଶ୍ୱରରେ ପାହାଳରେ ସଡ଼କ ଦୁର୍ଘଟଣା ଘଟଣା ସାମ୍ନାକୁ ଆସିଛି। ବିଳମ୍ବିତ ରାତିରେ ଟ୍ରକ୍ ପଛପଟେ ପିଟି ହେଲା କାର ଏବଂ କାରରେ ଥିବା ୨ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ପାହାଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଆଉ କିଛି ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଛି ଭୁବନେଶ୍ୱର ପାହାଳ ନିକଟରେ। ପାହାଡ଼ରେ ସଡ଼କ ଦୁର୍ଘଟଣା ଘଟିଛି। ଗୋଟେ ଟ୍ରକ୍ ପଛପଟରେ କାରଟି ପିଟି ହୋଇଯିବା ଯୋଗୁଁ ୨ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ କାରରେ ଯେଉଁ ୨ ଜଣ ଥିଲେ ସେମାନଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପାହାଳ ଥାନା ପୋଲିସ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ଟ୍ରକଟିକୁ ପଛପଟୁ ପିଟିଥିଲା କାରଟି ଏବଂ ହୁଏତ କାରଟି କହିପାରିବା ଦ୍ରୁତ ଗତିରେ ଆସୁଥିଲା, ଯେଉଁଥିପାଇଁ ଭାରସାମ୍ୟ ହରାଇ ପିଟିଛି କି ନାହିଁ ତାପରେ ଜଣାପଡ଼ିବ। କିନ୍ତୁ ବଡ଼ କଥା ହେଉଛି ୨ ଜଣଙ୍କର ମୃତ୍ୟୁ ହୋଇଛି କାରରେ ଥିବାବେଳେ ଏବଂ ଆଉ କିଛି ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିଳମ୍ବିତ ରାତିରେ ପଛପଟୁ ଟ୍ରକକୁ ପିଟିଥିଲା କାର ଏବଂ ଘଟଣାସ୍ଥଳରେ ୨ ଜଣଙ୍କର ମୃତ୍ୟୁ ହୋଇଛି। ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଭୁବନେଶ୍ୱର ପାହାଳରେ ଏଭଳି ସଡ଼କ ଦୁର୍ଘଟଣା ଖବର ସାମ୍ନାକୁ ଆସିଛି ବିଳମ୍ବିତ ରାତିରେ। ବିଳମ୍ବିତ ରାତିରେ ଟ୍ରକ୍ ପଛପଟେ ପିଟି ହେଲା କାର ଏବଂ ଆପଣ ଦେଖୁଛନ୍ତି କିଭଳି ରହିଛି କାର ଅବସ୍ଥା, ଭାଙ୍ଗି ଚୁରମାର ହୋଇଯାଇଛି କାରଟି। ଏବଂ ବିଳମ୍ବିତ ରାତିରେ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଥିଲା ଏବଂ କ୍ରେନ୍ ସାହାଯ୍ୟରେ ଯେଉଁ ରାସ୍ତା କଡ଼ରୁ ହଟାଯାଉଥିଲା କାରଟିକୁ, କାରଟି କିଭଳି ଟ୍ରକ୍ ପଛପଟେ ପିଟି ହୋଇଯାଇଛି ଏବଂ ୨ ଜଣଙ୍କର ମୃତ୍ୟୁ ହୋଇଛି ଯେଉଁମାନେ କାରରେ ଥିଲେ ଏବଂ ଅନ୍ୟମାନଙ୍କୁ ଗୁରୁତର ଭାବେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିଳମ୍ବିତ ରାତିରେ ପାହାଡ଼ରେ ଏଭଳି ଅଘଟଣ ଘଟିଛି ଏବଂ ପାହାଡ଼ ଯଦି କହିବା ଯେଉଁଭଳି ଭାବରେ ଦ୍ରୁତ ଗତିରେ ହୁଏତ ଗାଡ଼ି ଆସିଥାଇପାରେ, ଯେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଛି। ଟ୍ରକଟିକୁ ପଛରୁ ଆସି ପିଟିଛି କାର ଏବଂ କାରରେ ଥିବା ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, କେମିତି କଣ ଦୁର୍ଘଟଣା ଘଟିଲା ଏବଂ ୨ ଜଣଙ୍କର ମୃତ୍ୟୁ ହୋଇଛି, କଣ ଅଧିକ ସୂଚନା ନେଇ?
ଦେଖନ୍ତୁ, ଯେଉଁ ସଡ଼କ ଦୁର୍ଘଟଣା ହେଇଛି, ରାତି ପ୍ରାୟ 2ଟା 25 ମିନିଟ ସମୟରେ ଘଟଣା ଘଟିଛି ଏବଂ କଟକ ଆଡୁ ଭୁବନେଶ୍ୱର ଆସୁଥିବା ଗୋଟିଏ ଦ୍ରୁତଗାମୀ ସୁଇଫ୍ଟ ଡିଜାୟାର କାର ରାସ୍ତାରେ ଠିଆ ହୋଇଥିବା ଗୋଟିଏ ଆଇଚରକୁ ପଛପଟୁ ଧକ୍କା ଦେଇଥିଲା। ଆଉ ଗାଡିର ବେଗ ଏତେ ଥିଲା ଯେ ଗାଡିଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ଯୋଉ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ, ଏ ହେଉଛି ରାତିର ଚିତ୍ର। କିଭଳି ଭାବରେ ଭୟଙ୍କର ଦୁର୍ଘଟଣା ଘଟିଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଗାଡିର ଅବସ୍ଥା କେମିତି ରହିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଘଟଣାସ୍ଥଳରେ ପାହାଳ ଥାନା ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ତୁରନ୍ତ ଉଦ୍ଧାର କାମ ଆରମ୍ଭ କରିଥିଲେ। ଏବଂ ଯେତେବେଳେ 3 ଜଣଙ୍କୁ କଟକ ବଡ ମେଡିକାଲ ପଠାଗଲା, ଡାକ୍ତର ସେଠି 2 ଜଣଙ୍କୁ ମୃତ ଘୋଷଣା କରିଥିଲେ। ଯଦିଓ ଆଉ ଜଣଙ୍କର ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି, ତାଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା କରାଯାଉଛି। ଏବଂ ପୋଲିସର ପ୍ରାଥମିକ ଅନୁସନ୍ଧାନ ଯାହା ଜଣାପଡିଛି, 2 ଜଣ ଯାଜପୁରର, ଜଣେ ଭଦ୍ରକର, ଉଭୟ 3 ଜଣ ଭୁବନେଶ୍ୱର ଆଡକୁ ଆସୁଥିଲେ। ଏତେ ରାତିରେ କାହିଁକି ଆସୁଥିଲେ, କି କାମରେ ଆସୁଥିଲେ, ଯଦିଓ ତାହା ଜଣାପଡିନି। ତେଣୁ ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ପୋଲିସ ଅବଗତ କରିଛି। ତାଙ୍କ ପରିବାର ଲୋକ ପହଞ୍ଚିବା ପରେ ହୁଏତ ଜଣାପଡିବ ଯେ ସେମାନେ କେଉଁଠି ରହୁଥିଲେ, କଣ କରୁଥିଲେ, ଭୁବନେଶ୍ୱର କାହିଁକି ଆସୁଥିଲେ। କିନ୍ତୁ ଯୋଉଭଳି ଭାବରେ ରାତି ଅଧରେ ଯୋଉ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ତାକୁ ଦେଖିଲେ କେହି ବି ବିଶ୍ୱାସ କରିପାରିବେନି ଯେ ହଠାତ୍ ଏମିତି କେମିତି ହେଲା। କାହିଁକିନା ଯୋଉ ସମୟରେ ଟ୍ରକଟି ଛିଡା ହୋଇଛି ସେଇଠି ଧକ୍କା ଦେଇଛି। ତେଣୁ କୋଉଠି ନା କୋଉଠି ସେମାନେ ନିଶାରେ ଥିଲେ ନା ସେମାନଙ୍କ ଆଖି ଲାଗିଥିଲା ନା କୁହୁଡି ପାଇଁ ଏମିତି ଘଟଣା ଘଟିଲା, ତାହା ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିବ। କିନ୍ତୁ ପୋଲିସ କହିବା କଥା ଏବେ ସୁଦ୍ଧା ସେଭଳି କୌଣସି ସ୍ପଷ୍ଟ ଉତ୍ତର ମିଳିପାରିନାହିଁ। ଯୋଉମାନେ ଘଟଣାସ୍ଥଳରେ ପ୍ରତ୍ୟକ୍ଷ ଥିଲେ ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି ଯେ କେଉଁଭଳି ଭାବରେ ଏ ସଡ଼କ ଦୁର୍ଘଟଣା ଘଟିଲା ଏବଂ ବିଶେଷ କରି ଏଇ ଯୋଉ ସ୍ଥାନରେ ଦୁର୍ଘଟଣା ଘଟିଲା ଏଠି ଟ୍ରକଟି କାହିଁକି ଛିଡା ହେଇଥିଲା, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି।
ତେବେ ଲଗାତାର ଭାବେ ଦୀପକ ଦେଖିବା ରାଜ୍ୟର ବିଭିନ୍ନ ସ୍ଥାନରୁ ଘଟଣା ଆସୁଛି ଦୁର୍ଘଟଣାର ଖବର ଏବଂ ଗତକାଲି କେନ୍ଦୁଝରରେ ଯେଭଳି ଭାବରେ ଦୁର୍ଘଟଣା ଘଟିଲା, ୮ ଜଣଙ୍କର ମୃତ୍ୟୁ ହେଲା ଏବଂ ଆଜି ରାଜଧାନୀ କଥା କହିବା, କିଛି ଦିନ ତଳେ ମଧ୍ୟ ଆମେ ଦେଖିଛେ ବମିଖାଲ ନିକଟରେ ଯେଭଳି ଭାବରେ ଜଣେ ଡାକ୍ତରଙ୍କର ମଧ୍ୟ କାର ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଅର୍ଥାତ୍ ଦ୍ରୁତ ଗତି ଗୋଟେ ବଡ଼ ବିପତ୍ତି। ଏବଂ ଆମେ ଯଦି ଦେଖିବା ବର୍ତ୍ତମାନ ଅକ୍ଟୋବର ଯେଉଁ ଡିସେମ୍ବର ୧ ତାରିଖରୁ ଯେଉଁ ଜିରୋ ଫାଟାଲିଟି ଯେଉଁ ସପ୍ତାହ ୱିକ୍ ପାଳନ କରାଯାଉଛି, କିନ୍ତୁ ତାରି ଭିତରେ ଦୁର୍ଘଟଣା ଜନିତ ଖବର ବି ଆସୁଛି।
ନିଶ୍ଚିତ ଭାବରେ ଗୋଟିଏ ପଟେ ଯଦି କହିବା ପରିବହନ ବିଭାଗ ପକ୍ଷରୁ ମଦୁଆ ଧରା ଅଭିଯାନ ହଉଛନ୍ତି, ବିଶେଷ କରି ଯୋଉମାନେ ଏନ୍ଏଚ୍ ରେ ମଦ ପିଇ ଡ୍ରାଇଭିଂ କରୁଛନ୍ତି ସେମାନଙ୍କ ଉପରେ କିମ୍ବା ସେମାନଙ୍କୁ ଧରିବା ପାଇଁ କହିବା ପରିବହନ ବିଭାଗ ଏବଂ ପୋଲିସ ଉଭୟ ମିଳିତ ଭାବରେ ବ୍ଲକିଂ ଚେକିଂ କରୁଛନ୍ତି। ଅନ୍ୟପଟେ ଯେଉଁଭଳି ଭାବରେ ଗତକାଲି କେନ୍ଦୁଝରରେ ଏବଂ ଆଜି ଭୁବନେଶ୍ୱରରେ ଯୋଉ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଏ ଘଟଣା ସାମ୍ନାକୁ ଆସିଲା କୋଉଠି ନା କୋଉଠି ଚିନ୍ତାର କାରଣ ସାଜିଛି। କାହିଁକି ନା ଯେତେବେଳେ ସଡ଼କ ଦୁର୍ଘଟଣା ଦିନକୁ ଦିନ ବୃଦ୍ଧି ପାଉଛି, ସଡ଼କ ଦୁର୍ଘଟଣା କିଭଳି ରୋକାଯାଇ ପାରିବ ତାହା ଉପରେ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନିଆଯାଉଛି। ତେଣୁ ଏଭଳି ପରିସ୍ଥିତିରେ ଯେତେବେଳେ ବାରମ୍ବାର ଦୁର୍ଘଟଣା ଘଟୁଛି, କେଉଁଠି ଭୁଲ ଥିଲା କିମ୍ବା କେଉଁଠି ବ୍ଲାକ୍ ସ୍ପଟ ଅଛି କିଭଳି ଲୋକମାନେ ଜାଣିପାରୁନାହାନ୍ତି, ବିଶେଷ କରି ଯେଉଁମାନେ ମଦ ପିଇ ଡ୍ରାଇଭିଂ କରୁଛନ୍ତି ସେମାନଙ୍କ ଉପରେ କିଭଳି ନଜର ରଖାଯିବ, ଏ ସଂକ୍ରାନ୍ତରେ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। କିନ୍ତୁ ସଡ଼କ ଦୁର୍ଘଟଣା କମିବା ଜାଗାରେ ସଡ଼କ ଦୁର୍ଘଟଣା ବଢୁଛି। ତେଣୁ ଆଗାମୀ ଦିନରେ କିଭଳି ଭାବରେ ଏ ପଦକ୍ଷେପ କଡ଼ାକଡ଼ି କରାଯିବ, ନାଇଟ୍ ବ୍ଲକିଂ ଚେକିଂ କଡ଼ାକଡ଼ି କରାଯିବ। ଆମେ ଦେଖିଛେ ବିଭିନ୍ନ ସମୟରେ ଯେ ରାତିରେ ଅଧିକ ଦୁର୍ଘଟଣା ଘଟୁଛି, ଯଦିଓ ଶୀତଦିନ କୁହୁଡ଼ି ରହୁଛି, ତଥାପି ଅଧିକାଂଶ ସମୟରେ ଆମେ ଦେଖିଛେ ମଦ୍ୟପ ଡ୍ରାଇଭର ମାନେ ଦୁର୍ଘଟଣା ଘଟାଉଛନ୍ତି। ତେଣୁ ଏହାକୁ କିଭଳି ରୋକାଯାଇ ପାରିବ ସେ ଦିଗରେ ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯାଉଛି। ତେଣୁ ଯୋଉଠି କିମ୍ବା ଏନ୍ଏଚ୍ ଗୁଡ଼ିକରେ କିଭଳି କଡ଼ାକଡ଼ି ଯାଞ୍ଚ କରାଯିବ, ବ୍ଲକିଂ ଚେକିଂ କରାଯିବ, କିଭଳି ଦ୍ରୁତ ଗତିରେ ଗାଡ଼ି ନ ଯିବ, ଏସବୁ ଦିଗରେ କୋଉଠି ନା କୋଉଠି ପରିବହନ ବିଭାଗ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ ମନେ କରୁଛି।
ନିଶ୍ଚିତ ସେସବୁ ଦିଗକୁ ନେଇ ଅଧିକ ବର୍ତ୍ତମାନ ଆବଶ୍ୟକ ଅଛି ସଚେତନତାର ଏବଂ ପଦକ୍ଷେପ ନେବାର। ଧନ୍ୟବାଦ ଦୀପକ ବର୍ତ୍ତମାନର ଅପଡେଟ୍ ପାଇଁ। ଗଭୀର ଅବପାତରେ ପରିଣତ ହେଲା ଅବପାତ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଗଭୀର ଅବପାତ ସୃଷ୍ଟି ହୋଇଛି। ପୁଡୁଚେରୀରୁ 630 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ହୋଇଛି। ଗତ 6 ଘଣ୍ଟା ଧରି 18 କିଲୋମିଟର ବେଗରେ ଗତି କରୁଛି ଡିପ୍ରେସନ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ କାଲି ସୃଷ୍ଟି ହେବ ବାତ୍ୟା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ବାତ୍ୟାର ରୂପ ନେବ। 5 ତାରିଖରେ ଦକ୍ଷିଣ ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍ କରିବ। ନେଲ୍ଲୋର ମଛଲିପଟ୍ଟନମ ମଝିରେ ଛୁଇଁବ ସ୍ଥଳଭାଗ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ରହିବ ଏବଂ ସମୟ ସମୟରେ 100 କିଲୋମିଟର ଛୁଇଁବ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। କାଲିଠୁ ଓଡ଼ିଶାରେ ବଦଳିବ ପାଗ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ସହ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 4ରୁ ବଢ଼ିବ ବର୍ଷାର ବିସ୍ତୃତି। 4 ତାରିଖରେ ଦକ୍ଷିଣ ଓଡ଼ିଶାର 5ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ପାଇଁ 70ରୁ 110 ମିଲିମିଟର ଯାଏ ବର୍ଷା ହୋଇପାରେ। ତେବେ 6ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି 5 ତାରିଖ ପାଇଁ। ଅରେଞ୍ଜ ଆଲର୍ଟ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି। ଏସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ 6ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ନିରୁପମା ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନିରୁପମା, ଗଭୀର ଅବପାତରେ ପରିଣତ ହୋଇସାରିଛି ଅବପାତ ଏବଂ କହିପାରିବା ଆଗକୁ ବାତ୍ୟାର ରୂପ ନେଇପାରେ ଏବଂ ପ୍ରଭାବ ଯୋଉ ଦେଖିବା ଓଡ଼ିଶାରେ ମଧ୍ୟ ପଡ଼ିବ ଏବଂ 5 ତାରିଖରେ ଯଦି ଦେଖିବା 5ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, 6ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କଣ ସୂଚନା ଏନେଇ?
ସ୍ୱାତି, ଯଦି ଆମେ ଦେଖିବା ବଙ୍ଗୋପସାଗରରେ ବର୍ତ୍ତମାନ ବଳ ଗୋଟାଉଛି ବାତ୍ୟା ମିଚାଉଁ। ଆଜି ସକାଳେ ଏହା ଗଭୀର ଅବପାତରେ ପରିଣତ ହୋଇଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହେବା ପରେ ଯଦି ଆମେ କହିବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିବା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ମିଳିଛି ଏବଂ କିଭଳି ଭାବରେ ସ୍ଥଳଭାଗ ମୁହାଁ ହେଉଛି। ଏବଂ ପ୍ରଥମେ ଚିତ୍ର ଦେଖିଦେଉଛୁ ଯେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଯେତେବେଳେ ଏହା ଗୋଟିଏ ଗଭୀର ଅବପାତରେ ପରିଣତ ହୋଇଛି ଏବଂ ତା ସହିତ ଜଡ଼ିତ ମେଘ ସମୂହ କିଭଳି ଭାବରେ ଜଣାଉଛି ଯେ ଏହା କ୍ରମଶଃ ଆହୁରି ଘନୀଭୂତ ହେବ ଏବଂ ଆସନ୍ତାକାଲି ସକାଳେ ସୁଦ୍ଧା ଆମେ ଯଦି କହିବା ଏହା ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବ। କାରଣ ଏଇ ଯେଉଁ ଗଭୀର ଅବପାତକ ସହିତ ଜଡ଼ିତ ମେଘ ସମୂହ ଗୁଡ଼ିକ ରହିଛି, ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ କ୍ରମଶଃ ଏହା ଘନୀଭୂତ ହେବାରେ ଲାଗିଛି। ଏବଂ ଆମେ ଯଦି ବର୍ତ୍ତମାନ ଦେଖେଇବା, ଚିତ୍ର ଦେଖେଇବା ଯେ କିଭଳି ଭାବରେ ବାତ୍ୟାର ଗତିପଥ କେଉଁ ଆଡ଼କୁ ରହିଛି, ଯେଉଁ ଗତିପଥ ବର୍ତ୍ତମାନ ବା ଟ୍ରାକ୍ ଦେଇଛି ଆଇଏମଡିର ଟ୍ରାକ୍ କ'ଣ।